ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ନିକଟସ୍ଥ ଯମୁନା ନଦୀର କେଶୀଘାଟରେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ କିଛି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋଟର ଚାଳିତ ଦୁଇଟି ଡଙ୍ଗାରେ ଲୁଧିଆନାର ପ୍ରାୟ 30 ଜଣ ତୀର୍ଥଯାତ୍ରୀ ଯାଉଥିବା ବେଳେ ହଠାତ୍ ଏକ ଭସା ପୋଲରେ ଧକ୍କା ଲାଗିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳଙ୍କ ସହିତ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ମଥୁରା ଜିଲ୍ଲାପାଳ କହିଛନ୍ତି। ତେବେ କେତେକ ଗଣମାଧ୍ୟମ ଅନୁସାରେ ପ୍ରାୟ 12 ଜଣଙ୍କ ପତ୍ତା ମିଳୁନି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଘଟଣାସ୍ଥଳକୁ ଯିବା ଲାଗି ବରିଷ୍ଠ ଅଧିକାରୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଡଙ୍ଗାବୁଡ଼ିରେ ଏତେ ଲୋକଙ୍କର ମୃତ୍ୟୁ ପରେ ତୀର୍ଥକ୍ଷେତ୍ର ମଥୁରା ବୃନ୍ଦାବନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟିଥିବା ଯମୁନା ନଦୀର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଜମା ହୋଇଛନ୍ତି। ଉଦ୍ଧାର କରାଯାଇଥିବା ତୀର୍ଥଯାତ୍ରୀଙ୍କ ଚିକିତ୍ସା ଓ ସୁସ୍ଥ ହେବା ପରେ ସେମାନଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
यमुना नदी में वृंदावन और ये माठ क्षेत्र है, उसके बीच में केसी घाट और ये बंसीवट है, उसके बीच में एक ये नाव का हादसा हुआ है, इसमें एक नाव डूब गई है और अभी तक इसमें से 22 लोगों को बाहर निकाला गया है और जिनको तत्काल यहाँ एम्बुलेंस और 8 बीआरबी हमारी पहुंची थी, उनके माध्यम से तत्काल हॉस्पिटल भेजा गया है।
ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ନିକଟସ୍ଥ ଯମୁନା ନଦୀର କେଶୀଘାଟରେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ କିଛି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋଟର ଚାଳିତ ଦୁଇଟି ଡଙ୍ଗାରେ ଲୁଧିଆନାର ପ୍ରାୟ 30 ଜଣ ତୀର୍ଥଯାତ୍ରୀ ଯାଉଥିବା ବେଳେ ହଠାତ୍ ଏକ ଭସା ପୋଲରେ ଧକ୍କା ଲାଗିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳଙ୍କ ସହିତ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ମଥୁରା ଜିଲ୍ଲାପାଳ କହିଛନ୍ତି। ତେବେ କେତେକ ଗଣମାଧ୍ୟମ ଅନୁସାରେ ପ୍ରାୟ 12 ଜଣଙ୍କ ପତ୍ତା ମିଳୁନି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଘଟଣାସ୍ଥଳକୁ ଯିବା ଲାଗି ବରିଷ୍ଠ ଅଧିକାରୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଡଙ୍ଗାବୁଡ଼ିରେ ଏତେ ଲୋକଙ୍କର ମୃତ୍ୟୁ ପରେ ତୀର୍ଥକ୍ଷେତ୍ର ମଥୁରା ବୃନ୍ଦାବନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟିଥିବା ଯମୁନା ନଦୀର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଜମା ହୋଇଛନ୍ତି। ଉଦ୍ଧାର କରାଯାଇଥିବା ତୀର୍ଥଯାତ୍ରୀଙ୍କ ଚିକିତ୍ସା ଓ ସୁସ୍ଥ ହେବା ପରେ ସେମାନଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
यमुना नदी में वृंदावन और ये माठ क्षेत्र है, उसके बीच में केसी घाट और ये बंसीवट है, उसके बीच में एक ये नाव का हादसा हुआ है, इसमें एक नाव डूब गई है और अभी तक इसमें से 22 लोगों को बाहर निकाला गया है और जिनको तत्काल यहाँ एम्बुलेंस और 8 बीआरबी हमारी पहुंची थी, उनके माध्यम से तत्काल हॉस्पिटल भेजा गया है।
ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ନିକଟସ୍ଥ ଯମୁନା ନଦୀର କେଶୀଘାଟରେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ କିଛି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୋଟର ଚାଳିତ ଦୁଇଟି ଡଙ୍ଗାରେ ଲୁଧିଆନାର ପ୍ରାୟ 30 ଜଣ ତୀର୍ଥଯାତ୍ରୀ ଯାଉଥିବା ବେଳେ ହଠାତ୍ ଏକ ଭସା ପୋଲରେ ଧକ୍କା ଲାଗିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳଙ୍କ ସହିତ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ମଥୁରା ଜିଲ୍ଲାପାଳ କହିଛନ୍ତି। ତେବେ କେତେକ ଗଣମାଧ୍ୟମ ଅନୁସାରେ ପ୍ରାୟ 12 ଜଣଙ୍କ ପତ୍ତା ମିଳୁନି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଘଟଣାସ୍ଥଳକୁ ଯିବା ଲାଗି ବରିଷ୍ଠ ଅଧିକାରୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଡଙ୍ଗାବୁଡ଼ିରେ ଏତେ ଲୋକଙ୍କର ମୃତ୍ୟୁ ପରେ ତୀର୍ଥକ୍ଷେତ୍ର ମଥୁରା ବୃନ୍ଦାବନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟିଥିବା ଯମୁନା ନଦୀର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଜମା ହୋଇଛନ୍ତି। ଉଦ୍ଧାର କରାଯାଇଥିବା ତୀର୍ଥଯାତ୍ରୀଙ୍କ ଚିକିତ୍ସା ଓ ସୁସ୍ଥ ହେବା ପରେ ସେମାନଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
यमुना नदी में वृंदावन और ये माठ क्षेत्र है, उसके बीच में केसी घाट और ये बंसीवट है, उसके बीच में एक ये नाव का हादसा हुआ है, इसमें एक नाव डूब गई है और अभी तक इसमें से 22 लोगों को बाहर निकाला गया है और जिनको तत्काल यहाँ एम्बुलेंस और 8 बीआरबी हमारी पहुंची थी, उनके माध्यम से तत्काल हॉस्पिटल भेजा गया है।